ମୋ ନାଁ ସୌର୍ୟରଞ୍ଜନ ଦାସ। ମୁଁ ଏ ଯେଉଁ କମ୍ୟୁନିଟି ଦେଖୁଛନ୍ତି ଫିଟନେସ ଟୁ ଗେଦର୍ ଆର ଫାଉଣ୍ଡର। ଠିକ୍ ଏକ୍ଜାକ୍ଟଲି ଏକ ବର୍ଷ ତଳେ ଆମେ ଆରମ୍ଭ କରିଥିଲୁ, ତିନି ଜଣ ସଦସ୍ୟରୁ ଆରମ୍ଭ କରିଥିଲୁ। ଆଜି ପାଖାପାଖି ଆମେ 300 ଫ୍ୟାମିଲିକୁ ଆମେ ମିଟ୍ ଟଚ୍ କରିପାରିଛୁ। ଇନିସିଆଲି ଯେତେବେଳେ ଷ୍ଟାର୍ଟ କରିଥିଲୁ, ଆମର ଏକମାତ୍ର ଲକ୍ଷ୍ୟ ଥିଲା କି ଆମେ ଫିଜିକାଲ ଫିଟ୍ ରହିବା। କିନ୍ତୁ ଆଜି ଡେଟ୍ରେ ଖାଲି ଫିଜିକାଲ ନୁହଁ, physical, mental, spiritual, emotional, socially lot of ଆଙ୍ଗେଲ୍ସରୁ ଆମେ ଗ୍ରୋ କରିଛୁ। ଆଗରୁ କେବଳ ଫିଜିକାଲ ୱାର୍କଆଉଟ୍ କରାହେଉଥିଲା। ତାପରେ ଧୀରେ ଧୀରେ ଆମେ ଲାଫିଂ ଆଡ଼୍ କଲୁ, କ୍ଲାପିଂ ଆଡ଼୍ କଲୁ, ଜୁମ୍ବା ଆଡ଼୍ କଲୁ, ଏରୋବିକ୍ସ ଆଡ଼୍ କଲୁ, lot of other exercise add କଲୁ। ଖାଲି ସେତିକି ନୁହେଁ, we stand for each other. ଆପଣ କହିପାରନ୍ତି we have created a win win situations, ଯେଉଁଠିକି ସମସ୍ତେ ଏଠି ବେନିଫିଟ୍ ପାଉଛନ୍ତି। ଯେକୌଣସି ସଦସ୍ୟର କାହାର କିଛି ଅସୁବିଧା ହେଲେ ଭଲ ମନ୍ଦରେ ଆମେ we stand together like a steel, we stand together. ସବୁବେଳେ ଆମେ we are promised, we are committed କି କାହାର କିଛି ଡିଫିକଲ୍ଟ ହେଲା ସିଚୁଏସନ୍ସରେ ଆମେ ଷ୍ଟାଣ୍ଡ କରିବୁ। ଆମେ କିଛି ସୋସାଇଟିର କିଛି ଚେଞ୍ଜେସ୍ ପାଇଁ ଆମେ କାମ କରିବୁ, ସୋସାଇଟିର ସମାଜର ପରିବର୍ତ୍ତନ ପାଇଁ ଆମେ କାମ କରିବୁ। ମୁଁ ଏହାର ଶ୍ରେୟ ଦେବି ଯିଏକି ମୋର ଗୁରୁ ଦିଲୀପ ମିଶ୍ର, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ୟାମସୁନ୍ଦର ନାୟକ, ଯାହାଙ୍କର ପ୍ରେରଣାରେ ଆମେ ଆରମ୍ଭ କରିଥିଲୁ। ତ ଗୋଟେ ପିରିୟଡ଼ରେ ଯେତେବେଳେ ଲକଡାଉନ୍ ସଟଡାଉନ୍ ଚାଲିଥିଲା, ଆମେ ମାତ୍ର 10 ମିନିଟ୍ରୁ ଏ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଥିଲୁ। କିନ୍ତୁ ଆଜି ଡେଟ୍ରେ it has grown up like anything. ଖାଲି ଏଇଠି ନୁହେଁ, ଆଉ ତିନି ଚାରିଟା ଡିଫରେଣ୍ଟ ଜାଗାରେ ମଧ୍ୟ ଆକୁ ଆମେ କଣ୍ଟିନ୍ୟୁ କରୁଛୁ। ଆହୁରି ଆମର ପ୍ଲାନିଂ ଅଛି, ଫ୍ୟୁଚରରେ ଲଟ୍ ଅଫ୍ ଏରିଆକୁ ଆମେ ସ୍ପ୍ରେଡ୍ କରିବାର ଆମର ଯୋଜନା ଅଛି।
I am Annapurna Panda, wife of Sourya Ranjan Das. ଆମେ ପ୍ରଥମେ ଯେତେବେଳେ କମ୍ୟୁନିଟି ଆରମ୍ଭ କରିଥିଲୁ, ପ୍ରଥମେ ତିନି ଜଣରୁ ଷ୍ଟାର୍ଟ କରିଥିଲୁ। ତାପରେ ଆମେ 300 ଲୋକ ଆମ ସାଙ୍ଗରେ କନେକ୍ଟ ହେଲେ।
Yes, we'll continue the activities.
ଆଉ ଆମେ ଏତେ ଲୋକ ଆସିବେ ବୋଲି ଆମର ବହୁତ ମାନେ ବିଶ୍ୱାସ ଥିଲା।
ବହୁତ ବଢ଼ିଆ ଲାଗୁଛି। ପଛରେ ଆମର ଭଉଣୀମାନେ ଅଛନ୍ତି, ପରସ୍ପରକୁ ଖାଇବା ଖୋଇ ଦେଉଛନ୍ତି।
ତାପରେ ଧୀରେ ଧୀରେ ଆମ କମ୍ୟୁନିଟିର ମେମ୍ବର ସଂଖ୍ୟା ବଢ଼ିଲେ।
ଆମକୁ ଦେଖିକି ଅତ୍ୟନ୍ତ ଖୁସି ଅନୁଭବ ହେଉଛି।
ଆମେ ଲୋକମାନେ ଆମ ସାଙ୍ଗରେ ଏତେ ଖୁସି ରହିଲେ ଯେ ଆମେ ସବୁ ଜିନିଷ ସେଥିରେ ଆଡ଼୍ କଲୁ, ଯେମିତିକି Zumba, aerobic ଆଉ ଡ୍ୟାନ୍ସ, ସଙ୍ଗ, ଏସବୁ ବହୁତ ଜିନିଷ ରହିଲା।
ତ with your help, I like to invite our keynote speaker, ଇଏ ସୁନିତା ସାହୁ।
ଆମର ମନ୍ଥ ଏଣ୍ଡିଂରେ ଗୋଟିଏ ରହେ କିଟି ପାର୍ଟି, ଆଉ ଫଙ୍କସନ୍ ମଧ୍ୟ ବହୁତ ପାଳନ କରାଯାଏ, ଯେମିତି ଅଗଷ୍ଟ 15, ରାକ୍ଷୀ ପୂର୍ଣ୍ଣିମା ଆଉ ଇଏ ବର୍ଥଡ଼େ ପାର୍ଟି, ଏଗୁଡ଼ା ସବୁ ପାଳନ କରାଯାଏ।
ତ ମୁଁ ସୁନିତାଙ୍କ ସହିତ ବିଷୟରେ ଗୋଟେ ଜିନିଷ କହିବି ଯେ ଆମ ପାଇଁ ବହୁତ ପରେ ଆସୁଛେ କିନ୍ତୁ ସେ ଆମର ଆଜି ଡେଟ୍ରେ ଗୋଟେ ଷ୍ଟ୍ରଙ୍ଗ ପିଲାର ହେଇଛନ୍ତି।
ଆଉ ଲୋକମାନେ ବହୁତ ଏକ୍ସାଇଟେଡ଼ ଥାଆନ୍ତି। ଆମେ ଚାହୁଁଛୁ ଏଇ କମ୍ୟୁନିଟି ସବୁ ପାର୍କରେ ରହୁ, ଲୋକମାନେ ବହୁତ ବେନିଫିଟ୍ ପାଆନ୍ତୁ, ଫାଇନ୍ ଆଣ୍ଡ ଫିଟ୍ ରୁହନ୍ତୁ।
वो रीढ़ की हड्डी की तरह, जैसे कि मैं आपको बताऊंगा, वो अगर हमारा ऑर्गेनाइजेशन अगर स्थिर होता है वो गर्दन
କିନ୍ତୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସବୁ ପାର୍କରେ ଏମିତି ଅଧିକ ଏଜ୍ ଲୋକମାନେ ବି ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
गर्दन जहाँ हलेगा फिर भी वहीं पे जाएगा।
ଆଉ ସମସ୍ତଙ୍କ ପାଇଁ ଆମର ଏତିକି ଠାକୁରଙ୍କ ପାଖରେ ଗୋଟେ ପ୍ରାର୍ଥନା, ସମସ୍ତେ ହେଲ୍ଦି ରୁହନ୍ତୁ ଆଉ ଠାକୁର ସମସ୍ତଙ୍କୁ ଭଲରେ ହିଁ ରଖନ୍ତୁ।
तो इसीलिए I really oblige to उनका हर काम में, हर कोई कोशिश में उनका फ्रंट लाइनर है।
ଆଉ ସମସ୍ତେ ଖୁସି ବି। ଆମ ଫିଟନେସ୍ ଟୁଗେଦରରେ ଯେତେ ଲୋକ ଅଛନ୍ତି, ସମସ୍ତେ ଖୁସି ପାଉଛନ୍ତି, ଆମଠାରୁ ବେନିଫିଟ୍ ପାଉଛନ୍ତି।
तो मैं आप लोगों की मदद से जोरदार ताली से बोलूँगा।
ଆଉ ସବୁ ଜିନିଷ ଗୁଡ଼ା ଆମର ଠିକ୍ଠାକ୍ ଚାଲିଛି, ଆଉ ଆଗକୁ ମଧ୍ୟ ଭଲ ଚାଲିବ।
सच में आप लिख के रखिए, बिना ताली में अभी तक।
ମୁଁ ହେଲି ଶ୍ୟାମସୁନ୍ଦର ନାୟକ। ଫ୍ରେଣ୍ଡସ୍, ଆମେ ଏଇ ଯେଉଁ କ୍ଲବଟାକୁ ଆରମ୍ଭ କରିଥିଲୁ, ଏଇ ଫିଟନେସ ଟୁ ଗେଦର୍ ଯେତେବେଳେ ଆରମ୍ଭ ହେଇଥିଲା, ୟାର ଗୋଟିଏ ମିଶନ ଥିଲା ଯେ ଆମେ କେତେ ଲୋକଙ୍କୁ ଭଲରେ ରଖିପାରିବୁ, କେତେ ଲୋକଙ୍କୁ ଆମେ ସୁସ୍ଥ ରଖିପାରିବୁ। ଆମର ଏଇଟା ଗୋଟେ ମିଶନ। ଏବଂ ଆମେ ଆଜି ଯାହା ଦେଖୁଛୁ, ଆପଣ ଦେଖନ୍ତୁ, ଆମେ ଆଜି ଏଠି 100, 200, 300 ଲୋକ ଆମେ ହେଇପାରିଲୁଣି ବିଭିନ୍ନ। ହଁ, ଏଇ ଟୁଗେଦର କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସବୁ ଲୋକଙ୍କୁ ଗୋଟେ ପ୍ଲାଟଫର୍ମକୁ ଆଣିବୁ ଏବଂ ସେମାନଙ୍କୁ ସ୍ୱାସ୍ଥ୍ୟ ବିଷୟରେ ସେମାନଙ୍କ ସାଥିରେ ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବୁ। ଆଉ ଏଇ ଆୱାରନେସ୍ରେ କେବଳ ଯେ ଫିଟନେସ ଟୁ ଗେଦର୍ ଯେ ଏକା କରିପାରିବ ତାହା ବି ନୁହେଁ, ସେଥିରେ ବହୁତ ରୋଲ୍ ଆପଣମାନଙ୍କର ମଧ୍ୟ ରହୁଛି, ମିଡ଼ିଆର ବହୁତ ରୋଲ୍ ଅଛି। କାରଣ କ'ଣ କହିଲେ, ମିଡ଼ିଆ ଯେଉଁ ଟାଇପ୍ର ଏଇ ଜିନିଷଟାକୁ ହାଇଲାଇଟ୍ କରିବ, ସେଇ ଅନୁସାରେ କ'ଣ ହେବ ନା ଲୋକମାନଙ୍କର ସେତେ ଆୱାରନେସ୍ ମଧ୍ୟ ବଢ଼ିବ। ତେଣୁକରି ଆମମାନେ ଏଇ ଯେଉଁ ଅର୍ଗାନାଇଜେସନ୍ ମାଧ୍ୟମରେ ଯେଉଁ ଲୋକଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ଆପଣମାନେ ସମସ୍ତେ ଆସନ୍ତୁ ଏବଂ ନିଜକୁ ଫିଟ୍ ରଖନ୍ତୁ। କାରଣ ଆଜି ଡେଟ୍ରେ ସ୍ୱାସ୍ଥ୍ୟ ଯେଉଁ ଆମେ ସମ୍ପଦ କହୁଛନ୍ତି, ଆମେ ଘରେ ବସିକି ଏ ସମ୍ପଦଟାକୁ କେବେ ପାଇବାନି। ଯେତେବେଳେ ଆମେ ପାର୍କ ଆସୁଛନ୍ତି, ଯେତେବେଳେ ଆମେ କିଛି ଆସୋସିଏସନ୍ କ୍ରିଏଟ୍ କରୁଛନ୍ତି, ଯେତେବେଳେ ଆମେ କିଛି ଗୋଟେ କମ୍ୟୁନିଟି କ୍ରିଏଟ୍ କରୁଛନ୍ତି, ସେତେବେଳେ ଆମେ ଏଇ କମ୍ୟୁନିଟି ମାଧ୍ୟମରେ ଆମେ ଯେତେବେଳେ ଲୋକମାନଙ୍କ ସାଥିରେ ଯୋଡ଼ି ହେଉଛନ୍ତି, ସେତେବେଳେ ଆମେ କ'ଣ କରୁଛନ୍ତି, ଗୋଟେ ଆୱାରନେସ୍, ଗୋଟେ ବହୁତ ବଡ଼ ଆୱାରନେସ୍ ଆମେ କ୍ରିଏଟ୍ କରୁଛନ୍ତି। ତେଣୁକରି not only ମୁଁ ଆଜି thanks ଦେବି ଯେ ଫିଟନେସ ଟୁ ଗେଦର୍, ବଟ୍ ଆପଣମାନଙ୍କର ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ ଯେଉଁ ଟାଇପ୍ର ଆମକୁ ହେଲ୍ପ କରୁଛନ୍ତି, definitely we are very thankful to you also. Thank you.
हम भी बड़े सही, हम भी बड़े करके।
कल की हमें फुर्सत कहाँ, सोचे जो हम।